ଜଣେ ରାଜାଙ୍କ ରାଜ୍ୟରେ ଜଣେ ସାଧୁ ବିଶ୍ରାମ କରୁଥାନ୍ତି। କିଛି ଦିନ ପାଇଁ ତାଙ୍କ ରାଜ୍ୟରେ ରହିବେ ବୋଲି, ତପସ୍ୟା କରିବେ ବୋଲି, ବ୍ରତ କରିବେ ବୋଲି ତାଙ୍କ ରାଜ୍ୟକୁ ଆସିଥାନ୍ତି। ଏହାଦ୍ୱାରା ରାଜା ମଧ୍ୟ ଖୁସି ହେଇଗଲେ। ସେ ଗାଁରେ ଗୋଟେ ଗୋପାଳୁଣୀ ଥିଲା, ନାଁ ତାର ମୋତି। ରାଜା ତାକୁ ନିର୍ଦ୍ଦେଶ ଦେଲେ, କହିଲେ, ମୋତି, ଆଜିଠାରୁ ପ୍ରତ୍ୟେକ ଦିନ ତୁମେ ସାଧୁ ବାବାଙ୍କ ଘରେ ବା ତାଙ୍କ ଆଶ୍ରମରେ କିଛି କ୍ଷୀର ଦେଇ ଆସିବ। ମୋତି ସବୁଦିନ ଯାଏ, ବାବାଙ୍କୁ କ୍ଷୀର ଦେଇକି ଆସେ। ଦିନେ ବାବାଜୀ କହିଲେ, ଦେଖ ମା, ମୋର ଗୋଟେ ବ୍ରତ ଅଛି, ତମେ ଆଜି ଯେଉଁ ସମୟରେ କ୍ଷୀର ଦେବା ପାଇଁ ଆସୁଛ ଟିକେ ପୂର୍ବରୁ ଆସିବ, ଟିକେ ସକାଳୁ ସକାଳୁ ଆସିବ, କାରଣ ମୋର ପୂଜା ଅଛି, ତେଣୁ ତମେ ଟିକେ ଆସିବ। ଏଇ କଥା କହିଦେବା ପରେ ମୋତି ହଁ କହିଦେଲା। ତା ପରଦିନ ମୋତି ଯାଇ ସାଧୁ ବାବା କହିବା ହିସାବରେ ଟିକେ ବିଳମ୍ବରେ ପହଞ୍ଚିଲା। କହିଲା, ଗୋସେଇଁ, ଆପଣ ମୋତେ କ୍ଷମା କରନ୍ତୁ, କାହିଁକି ନା ଦୋଷ ମୋର ନାହିଁ, ବାସ୍ତବରେ ମୁଁ ଶୀଘ୍ର ଆସିଥିଲି, କିନ୍ତୁ ଏତେ ସଅଳ ନାଉରି ନା ଆଣିବାକୁ ଆସିବନି, ନା ବାହିବନି, ଅନ୍ଧାର ଥାଉ ଥାଉ ନାଉରି ନା ବାହିବନି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ବିଳମ୍ବ ହେଇଗଲା। ସାଧୁ ବାବା ଅନେକ ମହତ ହିତ ଉପଦେଶ ଦିଅନ୍ତି, ଲୋକମାନେ ଶୁଣନ୍ତି, ଭଗବାନଙ୍କର ଦିବ୍ୟ କଥା ଆଲୋଚନା କରନ୍ତି। ଯେତେବେଳେ ମୋତି ପାଖରୁ ଏଇ କଥା ଶୁଣିଦେଲେ, ସେ ହସିଦେଲେ, କହିଲେ, ବିଷ୍ଣୁଙ୍କର ନାମ ତ ଶ୍ରେଷ୍ଠ ନୌକା ସଂସାର ସାଗରରୁ ପାରି ହେବା ପାଇଁ, ଆଉ ଏ ନୌକା ବା ଏ ନଦୀ ପାରି ହେବା ପାଇଁ ତୋର ନାଉରୀର ନୌକାର ଆବଶ୍ୟକତା ପଡ଼ୁଛି। ଏଇ କଥା କହିବା ପରେ ମୋତି କହିଲା, ଗୋସେଇଁ, ଯାହା ହଉ କେଡ଼େ ବଡ଼ କଥା ଆପଣ କହିଲେ। ଆପଣ ତ ଠାକୁରଙ୍କର ପାଖ ଲୋକ, ସବୁଦିନ ଠାକୁରଙ୍କର ସୁନ୍ଦର ସୁନ୍ଦର କଥା କହୁଛନ୍ତି। ମୁଁ ତ ଅଧମ ମଣିଷଟାଏ, ଏସବୁ କଥା କ'ଣ ମୋର ଚେତାକୁ ଭେଦିବ, ମୋର ବୁଦ୍ଧିକୁ ଭେଦିବ? ଯାହା ହଉ ଆପଣଙ୍କ ପାଖକୁ ଆସିଥିଲି ବୋଲି ସିନା ଏତେ ସୁନ୍ଦର କଥାଟେ ଜାଣିଗଲି। ମୋତି ମନେ ମନେ ଭାବିନେଲା, ସାଧୁ ବାବା କହିଛନ୍ତି ବିଷ୍ଣୁଙ୍କର ନାମ ହେଉଛି ଶ୍ରେଷ୍ଠ ନୌକା ସଂସାର ସାଗରକୁ ପାରି ହେବା ପାଇଁ, ଆଉ ଏ ନଦୀକୁ ପାରି ହେବା ପାଇଁ ମଧ୍ୟ ବିଷ୍ଣୁଙ୍କର ନାମ ଯଥେଷ୍ଟ। ଏଇ କଥା ଭାବି ମୋତି ଚାଲିଗଲା। ତା ପରଦିନ ସଅଳ ସଅଳ ଆଣି ବାବାଜୀଙ୍କ ପାଖରେ କ୍ଷୀର ପହଞ୍ଚିଗଲା। ଏହିପରି ଭାବରେ ବାବାଜୀଙ୍କର 21 ଦିନ ବ୍ରତ ସରିଗଲା। ଯେତେବେଳେ ବ୍ରତ ସରିଗଲା, ହସିଦେଲେ ବାବାଜୀ, କହିଲେ, ଯାହା ହଉ ମୋତି, ତୋତେ ବହୁତ ବହୁତ ଧନ୍ୟବାଦ, ଆଉ ସେ ନାଉରୀକି ମଧ୍ୟ ଧନ୍ୟବାଦ, ଯିଏ ଏତେ ସଅଳ ସଅଳ ତୋତେ ନୌକା ପାରି କରିଛି, ଆଉ ତୁ ଆଣି ମୋ ପାଖରେ ଯଥା ସମୟରେ କ୍ଷୀର ଦେଇ ଯାଇଛୁ। ସେଇ ସମୟରେ ମୋତି କହିଲା, ଗୋସେଇଁ, ନାଉରୀ କିଏ? ଆପଣ ପରା କହିଥିଲେ ବିଷ୍ଣୁଙ୍କର ନାମ ହେଉଛି ଶ୍ରେଷ୍ଠ ନୌକା ସଂସାର ସାଗରରୁ ପାରି ହେବା ପାଇଁ। ସେଇ ବିଷ୍ଣୁଙ୍କ ନାମ ଡାକି ଡାକି ମୁଁ ନଦୀରେ ଚାଲି ଆସିଛି ଆଜ୍ଞା। ତା ପରଦିନ ଠାରୁ ମୋର ଆଉ ନାଉରୀର ଆବଶ୍ୟକତା ପଡ଼ିଲାନି। ଆପଣ ନିଜେ ମୋତେ ଏକଥା କହିଛନ୍ତି, ଆପଣ ପୁଣି ଭୁଲି ଯାଉଛନ୍ତି। ସାଧୁ ବାବାଙ୍କର ମୁଣ୍ଡରେ ଆକସ୍ମିକ ଗୋଟେ ଚମକ ପଶିଗଲା। କହିଲା, ସତ? ଆରେ କ'ଣ ବିଷ୍ଣୁଙ୍କ ନାମ ଧରି ପାରି ହେଇଯାଇଛି? ଏତେ ଦିନ ଧରି ବିଷ୍ଣୁଙ୍କର ନାମ ଗାଇ, ବିଷ୍ଣୁଙ୍କ କଥା କହି ମୁଁ ତ ଏ ଜାଗାକୁ ଆସିପାରି ନାହିଁ, ଅଥଚ ମୋତି ସେ ବିଷ୍ଣୁଙ୍କ ନାମ କହିକିରି ନଦୀ ପାର ହେଇଯାଇଛି, ଏକଥା କ'ଣ ସତ? ସାଧୁ ଗୋସେଇଁ ମୋତିର ଅଜଣାତରେ ମୋତି ପଛେ ପଛେ ଚାଲିଲେ। ଦେଖିଲେ ମୋତି ନଦୀ ପାଖରେ ପହଞ୍ଚି ଟିକେ ଠାକୁରଙ୍କୁ ନମସ୍କାର କଲା, ନଦୀ ପାଣିକୁ ମୁଣ୍ଡରେ ମାରିଲା, ତାପରେ ନଦୀରେ ଚାଲି ଚାଲିଗଲା। ସ୍ତବ୍ଧ ହେଇକରି ବସିଗଲେ ସାଧୁ ଗୋସେଇଁ। ଧନ୍ୟ ମୋତି, ଧନ୍ୟ ତୋର ଭକ୍ତି। ଏତେ ଦିନ ଧରି ତପସ୍ୟା କରି, ବ୍ରତ କରି, ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରି, ଭଗବାନଙ୍କର ନାମ ଗାନ କରି, ଯୋଗ ସାଧନା କରି ଯେଉଁ ଯାହା ପାଖରେ ମୁଁ ପହଞ୍ଚି ପାରିନି, ତୋର ମୂଢ଼ତା, ତୋର ସରଳପଣିଆ ଆଜି ସେଇ ଜାଗାରେ ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ, ଆମେ ଦୃଢ଼ରେ ତରନ୍ତି, ମୂଢ଼ରେ ମଧ୍ୟ ତରନ୍ତି। ନମସ୍କାର।